ପ୍ୟାରେ ବଚ୍ଚୋं, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ଏହି ଭିଡ଼ିଓରେ ଆମେ ଯାହା ସବୁ ଚର୍ଚ୍ଚା କରିବା ସେଇ ବିଷୟରୁ ଏକ ନମ୍ବର ବିଶିଷ୍ଟ ଏକ ମାର୍କ ବା ଗୋଟେ ପ୍ରଶ୍ନ ତୁମମାନଙ୍କର ବୋର୍ଡ଼ ଏକ୍ଜାମରେ ଆଗାମୀ ସମୟରେ ଦେଖିବା ପାଇଁ ପାଇବ। ତ ଧ୍ୟାନପୂର୍ବକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଯେ ସେ ପ୍ରଶ୍ନ କିଭଳି ଆକାରରେ ଆସିବ ଏବଂ ତାର ଉତ୍ତର ସବୁ ତୁମମାନଙ୍କୁ କେଉଁଭଳି ଆକାରରେ ଲେଖିବାକୁ ପଡ଼ିବ। ବୁଝିହେଲା ମାଇ ଡିଅର୍ ଷ୍ଟୁଡେଣ୍ଟ? ତ ପ୍ରଥମେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରି ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ୍ କରିନେବ। ଓକେ, ତାହେଲେ ଏବେ ଦେଖ, ଧ୍ୟାନପୂର୍ବକ ଦେଖ, ଏଠାରେ ମୁଁ ଗୋଟେ ଟେବୁଲ ବନେଇଅଛି ଯେ କ'ଣ ଭାରତରେ ଅନେକ ଗୁଡ଼ିଏ ଯେଉଁ ପ୍ରମୁଖ ଆଞ୍ଚଳିକ ଦଳମାନେ ରହିଛନ୍ତି, ସେ ଆଞ୍ଚଳିକ ଦଳ ଗୁଡ଼ିକର କ'ଣ ସଂକ୍ଷିପ୍ତ ସୂଚନା କ'ଣ ଆମେ ଜାଣିବା ସଂକ୍ଷିପ୍ତ ଆକାରରେ। ସେହି ଆଞ୍ଚଳିକ ଦଳ ଗୁଡ଼ିକର ଆମେ କ'ଣ ଜାଣିବା? ଆଞ୍ଚଳିକ ଦଳ ଗୁଡ଼ିକର ସୂଚନା ଆମେ ଜାଣିବା। କେଉଁ କେଉଁ ସୂଚନା ଜାଣିବା କହିଲେ, ପ୍ରଥମେ ଦଳର ନାମ ଜାଣିବା। ଭାରତରେ ଶାସନରତ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଶାସନରତ ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ସେ ଦଳମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ରାଜନୈତିକ ଦଳ ତା ସେମାନଙ୍କୁ ଜାଣିବା। ବୁଝିଲା? ତାପରେ ସେଇ ରାଜନୈତିକ ଦଳ ଗୁଡ଼ିକ କେଉଁ ରାଜ୍ୟରେ ତାଙ୍କର ବେଶୀ ପ୍ରଭାବ ରହିଅଛି ସେଇ ରାଜ୍ୟ ଗୁଡ଼ିକ ବିଷୟରେ ଆମେ ଜାଣିବା। ତାପରେ ସେଇ ଆଞ୍ଚଳିକ ଦଳ ଗୁଡ଼ିକ କେବେ ପ୍ରତିଷ୍ଠିତ ହୋଇଅଛି ସେଇ ବିଷୟରେ ଆମେ ଜାଣିବା ଏବଂ ସେଇ ଆଞ୍ଚଳିକ ଦଳ ଗୁଡ଼ିକର କ'ଣ ନିର୍ବାଚନ ଚିହ୍ନ ସବୁ କ'ଣ ରହିଅଛି। ଯେଉଁ ସମୟରେ ଭୋଟ ହୋଇଥାଏ ନିର୍ଦ୍ଦିଷ୍ଟ ସମୟରେ, ସେଇ ସମୟରେ ଆମେ ଯେଉଁ ଭୋଟ ଦେଇଥାଉଁ, ଯେଉଁ ସାଧାରଣ ନାଗରିକ ହିସାବରେ ଯେଉଁ ଭୋଟ ଦେଇଥାଉଁ, ସେ ଦଳର ଯେଉଁ ନିର୍ବାଚନ ଚିହ୍ନ ବା ସଂକେତ ରହିଛି ତାକୁ ମଧ୍ୟ ଜାଣିବା। ଏଠାରେ ପ୍ରଶ୍ନ କେଉଁଠୁ ଆସେ କହିଲେ, ଏଇ ଯେଉଁ ନିର୍ବାଚନ ଚିହ୍ନ ରହିଅଛି ଏଇଠାରୁ ତୁମମାନଙ୍କର 1 ମାର୍କର ଏକ ପ୍ରଶ୍ନ ଦେଖିବ। କିଭଳି ଆକାରରେ ଦେଖିବ ଯେ କେଉଁ ରାଜନୈତିକ ଦଳର ନିର୍ବାଚନ ସଂକେତ କ'ଣ। ବୁଝିହେଲା? ଜାଣିବା ପାଇଁ ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ନଚେତ୍ ଗୋଟେ ମାର୍କ ଗଲା। ବୁଝି ହେଉଛି ପିଲାମାନେ? ପ୍ରଥମ ରାଜନୈତିକ ଦଳର ନାମ ହେଉଛି ଅକାଳୀ ଦଳ। କେଉଁଠି? ଯେଉଁଟାକି ଭାରତରେ ରହିଥିବା ଏକ କେଉଁ ରାଜନୈତିକ ଦଳ କହିଲେ ଏକ ଆଞ୍ଚଳିକ ଦଳ। ବୁଝି ହେଉଛି? ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶାସନ କରୁଥିବା ଦଳକୁ ଆଞ୍ଚଳିକ ଦଳ କୁହାଯାଏ ଏବଂ ସେହି ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟରୁ ଗୋଟିଏ ଦଳ ହେଉଛି କ'ଣ? ଅକାଳୀ ଦଳ। ଏବଂ ଏହି ଅକାଳୀ ଦଳ କେଉଁ ରାଜ୍ୟରେ ତାର ପ୍ରାଧାନ୍ୟ ବିସ୍ତାର କରିଅଛି ବା ପ୍ରାଧାନ୍ୟତା ରହିଛି କହିଲେ ପଞ୍ଜାବ। ପଞ୍ଜାବ ରାଷ୍ଟ୍ରରେ, ସରି, ପଞ୍ଜାବ ରାଜ୍ୟରେ କ'ଣ ଅକାଳୀ ଦଳର ପ୍ରାଧାନ୍ୟ ରହିଅଛି। ଏହା କେବେ ପ୍ରତିଷ୍ଠିତ ହୋଇଥିଲା କହିଲେ 1920ରେ ଏବଂ ଏହାର ନିର୍ବାଚନ ଚିହ୍ନ ହେଉଛି କ'ଣ? ନିକିତି। ବୁଝି ହେଉଛି ପିଲାମାନେ? ନିକିତି ହେଉଛି ଏହି ଅକାଳୀ ଦଳର କ'ଣ ନିର୍ବାଚନ ସଂକେତ। ବୁଝି ହେଉଛି? ଆସ 2 ନମ୍ବର ଯେଉଁ ରହିଅଛି କ'ଣ? 2 ନମ୍ବର ଯେଉଁ ରାଜନୈତିକ ଆଞ୍ଚଳିକ ଦଳ ରହିଅଛି ସେଇଟା କ'ଣ? DMK। ବୁଝିଲା? ଏହି DMK କେଉଁ ରାଜ୍ୟର ଦଳ କହିଲେ ତାମିଲନାଡ଼ୁ। ବୁଝିଲା? ଏହି ତାମିଲନାଡ଼ୁ ରାଜ୍ୟରେ DMKର ପ୍ରାଧାନ୍ୟତା ରହିଅଛି। କେବେ ଏହା ପ୍ରତିଷ୍ଠା ହୋଇଥିଲା କହିଲେ 1949ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ନିର୍ବାଚନ ଚିହ୍ନ କ'ଣ କହିଲେ ଉଦିତ ସୂର୍ଯ୍ୟ। ବୁଝିହେଲା? ପ୍ରଶ୍ନ ଆସିବ କୋଉଠୁ କହିଲେ ପ୍ରତ୍ୟେକ ରାଜନୈତିକ ଦଳର ନିର୍ବାଚନ ସଂକେତ କ'ଣ, ବିଶେଷ ଆକାରରେ ମନେ ରଖିବାକୁ ପଡ଼ିବ। ବୁଝିହେଲା? ସେଇଟା କ'ଣ କହିଲେ ଉଦିତ ସୂର୍ଯ୍ୟ। କାହାର? DMKର। ଆଉ ଗୋଟେ ରହିଛି କ'ଣ? AIADMK। ବୁଝିହେଲା? ଇଏ ମଧ୍ୟ ଅନ୍ୟ ଏକ ଆଞ୍ଚଳିକ ରାଜନୈତିକ ଦଳ AIDMK। ଏହା ମଧ୍ୟ ତାମିଲନାଡ଼ୁର ଏକ ପ୍ରଧାନ ରାଜନୈତିକ ଦଳ ବା ଆଞ୍ଚଳିକ ଦଳ। 1972ରେ ଏହା ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ଚିହ୍ନ ହେଉଛି କ'ଣ? ଯୋଡ଼ି ପତ୍ର। ବୁଝିହେଲା? ତାପରକୁ ଅନ୍ୟ ଏକ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ହେଉଛି କ'ଣ? NCP। NCP କେଉଁ ରାଜ୍ୟରେ ପ୍ରଭାବ ବିସ୍ତାର କରିଛି କହିଲେ ମହାରାଷ୍ଟ୍ରରେ ଏବଂ ଏହା କେବେ ପ୍ରତିଷ୍ଠା ହୋଇଥିଲା କହିଲେ 1999ରେ ଏବଂ ଏହାର ନିର୍ବାଚନ ଚିହ୍ନ କ'ଣ? ଘଣ୍ଟା। ବୁଝି ହେଉଛି ପିଲାମାନେ? କାହାର? ଏହି NCPର। NCP ହେଉଛି ଏକ ଆଞ୍ଚଳିକ ରାଜନୈତିକ ଦଳ। କେଉଁ ରାଷ୍ଟ୍ରରେ କହିଲେ ମହାରାଷ୍ଟ୍ରରେ। କେବେ ହେଇଥିଲା କହିଲେ 1999ରେ। ତାର ନିର୍ବାଚନ ସଂକେତ କ'ଣ କହିଲେ ଘଣ୍ଟା। ବୁଝିହେଲା? ତାପରକୁ ଅନ୍ୟ ଏକ ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ରହିଅଛି ଶିବସେନା। ଶିବସେନା ମଧ୍ୟ କେଉଁଠି? ଶିବସେନା ମଧ୍ୟ ମହାରାଷ୍ଟ୍ରର ଗୋଟିଏ ପ୍ରଧାନ ଦଳ ବା ଆଞ୍ଚଳିକ ଦଳ। କେବେ ଏହା ପ୍ରତିଷ୍ଠା ହୋଇଥିଲା? 1966ରେ ଏବଂ ତାର ରାଜନୈତିକ ଯେଉଁ ନିର୍ବାଚନ ଚିହ୍ନ ରହିଛି କ'ଣ କହିଲେ ଧନୁ ଆଉ ତୀର। ବୁଝିଲା? ଧନୁ ତୀର। ତାପରକୁ ଅନ୍ୟ ଏକ ପ୍ରମୁଖ ଆଞ୍ଚଳିକ ଦଳ ହେଉଛି କ'ଣ? TDP। TDP କେଉଁ ରାଜ୍ୟର ପ୍ରଧାନ ଆଞ୍ଚଳିକ ଦଳ କହିଲେ ଆନ୍ଧ୍ରପ୍ରଦେଶର। ଏବଂ ଏହା କେବେ ପ୍ରତିଷ୍ଠା ହୋଇଛି କହିଲେ 1982। ଏବଂ ଏହାର ନିର୍ବାଚନ ସଂକେତ କ'ଣ କହିଲେ? ସାଇକେଲ। ବୁଝି ହେଉଛି ପିଲାମାନେ? ତାପରକୁ ରହିଛି ଅନ୍ୟ ଏକ ଆଞ୍ଚଳିକ ଦଳ, କ'ଣ କହିଲେ? ଆସାମ ଗଣ ପରିଷଦ। ଆସାମ ଗଣ ପରିଷଦ ହେଉଛି ଏକ ଆଞ୍ଚଳିକ ଦଳ। କେଉଁ ରାଷ୍ଟ୍ର, କେଉଁ ରାଜ୍ୟର କହିଲେ? ଏହା ହେଉଛି ଆସାମ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବା ଆଞ୍ଚଳିକ ଦଳ। କେବେ ପ୍ରତିଷ୍ଠା ହୋଇଛି କହିଲେ 1985ରେ। ଏବଂ ଏହାର ନିର୍ବାଚନ ସଂକେତ କ'ଣ କହିଲେ? ହାତୀ। ବୁଝି ହେଉଛି? ତାପରକୁ ଅନ୍ତିମରେ ରହିଛି କ'ଣ? ବିଜେଡି। ଏଇ ବିଜେଡ଼ିର ପ୍ରଭାବଶାଳୀ ରାଜ୍ୟ, ହଁ, ଏଠାରେ ଲେଖା ହୋଇନି। ଏଇଟା ରହିଲା ପିଲାମାନେ ତୁମମାନଙ୍କ ପାଇଁ ପ୍ରଶ୍ନ। ଏହି ଭିଡ଼ିଓର ଅନ୍ତିମରେ ଏହି ପ୍ରଶ୍ନଟି ରଖାଯାଉଛି ଯେ ଏଇ ଯେଉଁ ବିଜେଡ଼ି ନାମକ ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ରହିଅଛି, ଏହା କେଉଁ ରାଜ୍ୟରେ ତାର ପ୍ରାଧାନ୍ୟତା ରହିଅଛି, ସେଇଟା ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ପ୍ରଦାନ କରିବ। ଓକେ my dear, ଏଇଟା କେବେ ପ୍ରତିଷ୍ଠିତ ହୋଇଥିଲା କହିଲେ 1997। ଏବଂ ଏହାର ନିର୍ବାଚନ ଚିହ୍ନ କ'ଣ କହିଲେ? ଶଙ୍ଖ। ବୁଝିହେଲା? ପ୍ରଶ୍ନ ରହିଲା କ'ଣ, ଏଇ ବିଜେଡ଼ିର ଯେଉଁ ଆଞ୍ଚଳିକ ରାଜନୈତିକ ଦଳ ରହିଅଛି, ଏହା କେଉଁ ରାଜ୍ୟରେ ପ୍ରଧାନ ବିସ୍ତାର ଲାଭ କରିଅଛି ବା କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ହେଉଛି ବିଜେଡ଼ି? ଏଇଟା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ତୁମେମାନେ ତୁମମାନଙ୍କର ଉତ୍ତରରେ ରଖିବ। ବୁଝିହେଲା? ତ ଆମେ ଏଠାରେ କ'ଣ ଚର୍ଚ୍ଚା କଲେ? ଭାରତରେ ରହିଥିବା ଯେଉଁ ପ୍ରମୁଖ ଆଞ୍ଚଳିକ ଦଳମାନ ରହିଛନ୍ତି, ରାଜନୈତିକ ଦଳମାନ ରହିଛନ୍ତି, ତାର ସଂକ୍ଷିପ୍ତ ସୂଚନା ଜାଣିଲା ନା। ସେଇ ଆଞ୍ଚଳିକ ଦଳ ଗୁଡ଼ିକ କ'ଣ, କେଉଁ ରାଜ୍ୟରେ ତାର ପ୍ରାଧାନ୍ୟତା ରହିଅଛି, କେବେ ତାର ପ୍ରତିଷ୍ଠା ହୋଇଥିଲା ଏବଂ ତାର ନିର୍ବାଚନ ସଂକେତ କ'ଣ। ଏଇଠାରୁ ହିଁ ପ୍ରଶ୍ନ ଆସିବ ପିଲାମାନେ, 1 ନମ୍ବର ବିଶିଷ୍ଟ ଏକ ପ୍ରଶ୍ନ। ବୁଝି ହେଉଛି? ତ ଏଠାରେ କେବଳ 8 ଗୋଟି କ'ଣ ପ୍ରମୁଖ ଆଞ୍ଚଳିକ ଦଳମାନଙ୍କର ସଂକ୍ଷିପ୍ତ ସୂଚନା ମୁଁ ଏବେ ତୁମମାନଙ୍କୁ ଜଣେଇଲି ବା ବୁଝେଇଲି। ବୁଝିହେଲା ନା ନାହିଁ? ତୁମମାନଙ୍କର କାର୍ଯ୍ୟ ରହିଛି ଯେ ଯେତେ ସବୁ ଭାରତରେ ଆଞ୍ଚଳିକ ଦଳମାନ ରହିଛନ୍ତି, ଏମିତି ଏକ ଟେବୁଲ ବନେଇ ନେବ ଏବଂ ତାର କ'ଣ, ଯାହା ମୁଁ ଯେମିତି ଲେଖିଛି, ରାଜନୈତିକ ଦଳର ନାମ, ପ୍ରଭାବୀ ରାଜ୍ୟର ନାମ, ପ୍ରତିଷ୍ଠା ବର୍ଷ ଏବଂ ନିର୍ବାଚନ ଚିହ୍ନ। ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ବାର ବାର କହୁଛି, ନିର୍ବାଚନ ସଂକେତ ଏବଂ ପ୍ରଭାବୀ ରାଜ୍ୟ, ଏଇ ଦୁଇଟାକୁ ମନେ ରଖିବ। ଆଉ ଏଇ ଯେଉଁ ପ୍ରତିଷ୍ଠା ବର୍ଷ ରହିଛି, ଏଥିରୁ ଏମିତି ପ୍ରଶ୍ନ ଆସେ ନାହିଁ, କିନ୍ତୁ ଜାଣି ରଖିବ। ବୁଝି ହେଉଛି ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖିବା ପରେ ନିଶ୍ଚିତ ଭାବରେ 1 ନମ୍ବର ନିହାତି ଭାବରେ ତୁମେମାନେ ପାଇବ। ବୁଝିହେଉଛି ନା ନାହିଁ? ଆଉ ମୋର ଯେଉଁ ପ୍ରଶ୍ନ ରହିଥିଲା ଅନ୍ତିମରେ, ଏଇ ବିଜେଡ଼ି ଦଳର ଯେଉଁ ପ୍ରାଧାନ୍ୟତା ରହିଛି, କେଉଁ ରାଜ୍ୟରେ ତାର ପ୍ରାଧାନ୍ୟତା ରହିଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କ'ଣ କରିବ, ୟାର ଆନ୍ସରଟିକୁ ତୁମେମାନେ ପ୍ରଦାନ କରିବ। ତ I Hope ଯେ ଏହି ଭିଡ଼ିଓ ଦେଖିବା ମାତ୍ରେ ତୁମମାନଙ୍କର ଯେଉଁ ରହିଅଛି ଡାଉଟ୍ ସବୁ ରହିଥିଲା, ନିଶ୍ଚିତ ଭାବରେ ଦୂର ହେଇଥିବ। ଯଦି ବି କାହାର ଡାଉଟ୍ ରହିଅଛି, ତାହେଲେ ପୁଣି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ସେଇ ଡାଉଟ୍ଟି ଜଣାଇ ପାରିବ। ଓକେ my dear student, ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥାଅ, ଗୋଟିଏ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅ। ଆଉ ଫାଇନାଲି ସାର୍ଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ, ଯେତେ ସବୁ ତୁମମାନଙ୍କର ସାଙ୍ଗସାଥି ରହିଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶାରେ ସବୁ ଛାତ୍ରଛାତ୍ରୀମାନଙ୍କୁ ତଥା ସମସ୍ତଙ୍କୁ ତୁମମାନଙ୍କ ସାଙ୍ଗମାନଙ୍କୁ ଏହି ଭିଡ଼ିଓର ଲିଙ୍କ ତଥା ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିବା ପାଇଁ ଜମା ଭୁଲିବନି। ଓକେ my dear student, ଏହି ଭିଡ଼ିଓରେ ଏତିକି, ଧନ୍ୟବାଦ।